ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦୁଇ ଦୁଇଟି ବଡ଼ ଖୁସି ଖବର ଆସିବାକୁ ଯାଉଛି। କାରଣ ରାବଣ ସିନେମା ପରେ ଏବେ ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହାର ଶୀର୍ଷକକୁ ରଖାଯାଇଛି ଲଭ୍ ଇନ୍ ଲଣ୍ଡନ। ଯାହାକି ଏହି ମୁଭିରେ ନଜର ଆସିବେ ଅନୁଭବ ମହାନ୍ତି ଓ ତାଙ୍କ ସହିତ ନଜର ଆସିବେ ସ୍ୱପ୍ନା ପ୍ରିୟଦର୍ଶିନୀ। ସେହିପରି କହିବାକୁ ଗଲେ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନାର ଭାର ତାପସ ସରଗରିଆ ଦେଇଥିବା ବେଳେ ଏହାର ଗୀତଗୁଡ଼ିକୁ ମ୍ୟୁଜିକ୍ ଦେଇଛନ୍ତି ଅଲିଉଡ଼ର ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମ ଆନନ୍ଦ। ତେବେ ଗୋଟେ କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ଅନୁଭବ ଭାଇଙ୍କର କେଉଁ ସିନେମାଟି ଆଗେ ସିନେମା ହଲକୁ ଆସିବ। ତେବେ ଆପଣମାନଙ୍କୁ ଗୋଟେ କଥା କହି ରଖୁଛୁ, ଅନୁଭବ ଭାଇ କହିଛନ୍ତି ଯେ ପ୍ରଥମେ ଲଭ୍ ଇନ୍ ଲଣ୍ଡନ ମୁଭି ଆସିବ ଓ ତାପରେ ରାବଣ ସିନେମା ଆସିବ ଏବଂ ଏହି ସିନେମାଟିର ସୁଟିଂ ଲଣ୍ଡନରେ ଆରମ୍ଭ ହୋଇସାରିଛି। ଓ ଅନୁଭବ ଭାଇ କହିଛନ୍ତି ଯେ ରାବଣ ସିନେମା ଆସନ୍ତା ବର୍ଷ ରଜରେ ଆସିବ। କାରଣ ଏହି ସିନେମାଟିର ସମସ୍ତ ସୁଟିଂ କାମ ସରିଯାଇଥିଲେ ମଧ୍ୟ ଏହାର ମେକିଂ କାମ ଜୋରସୋରରେ ଆଗେଇ ଚାଲିଛି। ତେବେ ଦେଖାଯାଉ ଆପଣମାନଙ୍କୁ ଏହି ଦୁଇଟି ମୁଭିରୁ କେଉଁ ମୁଭିଟି ଆପଣଙ୍କୁ ପସନ୍ଦ ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଯଦି ଏଇଭଳି ଅଲିଉଡ଼ ଦୁନିଆର ପ୍ରତିଟି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।